ନୂଆ ମୋଟର ଭେହିକିଲ୍ ଆକ୍ଟ 2019 ଲାଗୁ ହେଲା ପରେ ସ୍ଥିତି ସମ୍ପୂର୍ଣ୍ଣ ଅସମ୍ଭାଳ ହୋଇଯାଇଛି। ପ୍ରତ୍ୟେକ ଦିନ ରାଜଧାନୀ ନୂଆ ନୂଆ ଚିତ୍ର ଦେଖିବାକୁ ମିଳୁଛି। କେଉଁଠି ଫାଇନ୍ର ପରିମାଣ ଯଥେଷ୍ଟ ବେଶୀ ବୃଦ୍ଧି ପାଇଯାଉଛି ତ ପୁଣି କେଉଁଠି ଲୋକ ଘରୁ ଗାଡ଼ି କାଢ଼ିବାକୁ ଡରିଲେଣି। ଆଉ ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆମେ ପାଖାପାଖି ବାଣୀବିହାର ଛକରୁ ଚାଲି ଚାଲି ଆସି ପହଞ୍ଚିଛୁ ଆରଟିଓ କାର୍ଯ୍ୟାଳୟ ସମ୍ମୁଖରେ। ଆରଟିଓ କାର୍ଯ୍ୟାଳୟ ଯଦିଓ ଆଚାର୍ଯ୍ୟ ବିହାରଠୁ ସାମାନ୍ୟ ଆଗକୁ ରହିଛି, କିନ୍ତୁ ଆମେ ପାଖାପାଖି ହାଫ୍ କିଲୋମିଟର ରାସ୍ତା ଚାଲି ଚାଲି ଆସିଛୁ, କାରଣ ଏତେ ଟ୍ରାଫିକ୍ ରହିଛି, ଏତେ ଜାମ୍ ରହିଛି ଯେ ସେ ପର୍ଯ୍ୟନ୍ତ ଚାଲିକି ଆସିବା ଆମକୁ କଷ୍ଟକର ହେଉଛି। ବଡ଼ କଥା ହେଉଛି, ନୂଆ ନିୟମ ତ ଲାଗୁ ହେଇଗଲା, କିନ୍ତୁ ନିୟମ ଲାଗୁ ହେବା ପରେ ତାକୁ କଡ଼ାକଡ଼ି ବ୍ୟବସ୍ଥିତ କରାଯାଇଛି ଏବଂ ବ୍ୟବସ୍ଥିତ କଲାବେଳେ ସାଧାରଣ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଅଶାନ୍ତି ବୃଦ୍ଧି ପାଉଛି, କାରଣ କୌଣସି ବ୍ୟବସ୍ଥିତ ଢଙ୍ଗରେ କିଛି କାର୍ଯ୍ୟ କରାଯାଇ ନାହିଁ ଏବଂ ସିଧାସଳଖ ନିୟମକୁ ଲାଗୁ କରିଦିଆଯାଇଛି। ତେଣୁ ଆରଟିଓ କାର୍ଯ୍ୟାଳୟରେ ଫାଇନ୍ ପାଇଁକା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଲାଇସେନ୍ସ କଥା କୁହନ୍ତୁ ବା ପପୁଲେସନ ଟେଷ୍ଟିଂ କଥା କୁହନ୍ତୁ, ପ୍ରତ୍ୟେକ ଜିନିଷ ପାଇଁ ଏଠି ଲୋକଙ୍କ ଲମ୍ବା ଲାଇନ୍। ଆମ ସହ ଜଣେ 60 ବର୍ଷ ବୟସ୍କ ବୃଦ୍ଧ ଯୋଡ଼ି ଯାଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆମେ ଦେଖୁଥିଲୁ ଦୀର୍ଘ ସମୟ ଧରି ସେଠି ଲାଇନରେ ଛିଡ଼ା ହେଇଥିଲେ, ଦୀର୍ଘ ସମୟ ଧରି ସେଠି ଅପେକ୍ଷା କରିଥିଲେ। କୋଉଠୁ ଆସିଛନ୍ତି ସାର୍ ଆପଣ? କେତେ ସମୟ ହେଲା ଆପଣଙ୍କୁ କଷ୍ଟ କସରତ କରିବାକୁ ପଡ଼ିଲାଣି?
ମୁଁ କଳିଙ୍ଗ ବିହାରରୁ ଆସିଛି। ବହୁତ ସମୟ, 2 ଘଣ୍ଟା ଧରି ବୁଲୁଛି, କେଉଁଠି ଟେଷ୍ଟିଂ ହେବ ପଲ୍ୟୁସନ୍। ପ୍ରାୟ କଟକ ବାଇପାସ୍ ରୋଡ଼, ପୁରୀ ବାଇପାସ୍ ରୋଡ଼ରେ ଯାଇକି ଦେଖିଲି, ସେଠି ଗତକାଲି ହେଉଥିଲା, ଆଜି ହେଉନି। ତାପରେ ପଟ୍ଟନାୟକ ଗ୍ୟାରେଜ କଟକ ରୋଡ଼ରେ ଦେଖିଲି, ସେଠି ବି ହେଉନି ଆଜି। କେଉଁଠି ଜାଗାରେ ନାହିଁ। ବୁଲି ବୁଲି ହତାଶ। 10,000 ଟଙ୍କା ଫାଇନ୍ ପଲ୍ୟୁସନ୍ ନଥିଲେ। ଆମେ ତ ନୂଆ ଗାଡ଼ି ହେଲେ ବି ପଲ୍ୟୁସନ୍ ଆଣିବାକୁ ପଡ଼ିବ, ଖାଲି ଗୋଟେ ରେକର୍ଡ଼ ଦେଖିବାକୁ ପଡ଼ିବ। ଗାଡ଼ି ତ ପଲ୍ୟୁସନ୍ ଠିକ୍ ଅଛି, କିନ୍ତୁ କଥା ହେଉଛି କ'ଣ, 10,000 ଟଙ୍କା କାହିଁ ଫାଇନ୍? 10,000 ଏ ପଲ୍ୟୁସନ୍ ଯୋଗୁଁ କ'ଣ ଲୋକ ମରିଯାଉଛନ୍ତି ଆକ୍ସିଡେଣ୍ଟରେ? ଏତେ ଏତେ ଟଙ୍କା କାହିଁ ଫାଇନ୍ କରାଯାଇଛି ପଲ୍ୟୁସନ୍ ପାଇଁ?
ରୂପେ 10,000 ଟଙ୍କା ହିଁ ଏବେ ବାଧୁଛି। ସମୟ ଦେବାର ଆବଶ୍ୟକତା ରହିଥିଲା କି ନିୟମ କଡ଼ାକଡ଼ି ଲାଗୁ କରିବା ପୂର୍ବରୁ? ଆପଣମାନେ ବି ଦୀର୍ଘ ସମୟ ହେଲା ଏଠାରେ ଛିଡ଼ା ହେଇଛନ୍ତି, ଆମେ ଦେଖୁଛୁ।
ମୁଁ ପାଖାପାଖି 9ଟା ବେଳୁ ଆସିଲିଣି, 3 ଦିନ ହେଲା ଆସିକି ଫେରିକି ଯାଉଛି। ଏଠି ଗୋଟେ ବ୍ଲଡ଼ ଗ୍ରୁପ୍ ମୁଁ ରିପୋର୍ଟଟା ବାହାର କରିବା ପାଇଁ ମୋତେ କମ୍ ସେ କମ୍ ଏଠି ମୁଁ 9ଟାରୁ ଲାଇନ୍ରେ ରହିଛି। ତାପରେ ଆସିକି ଏଠି ଜେରକ୍ସ କରିବା ପାଇଁ ଏଠି ଦେଢ଼ ଘଣ୍ଟା ମୁଁ ଲାଇନ୍ରେ ରହିଛି। ତାପରେ ଆମର ଗୋଟେ ଅଫିସ୍ ଟାଇମ୍ ରହୁଛି। ଅଫିସ୍ ଟାଇମ୍ରେ ଯଦି ଏସବୁ ଆମକୁ ପ୍ରୋବ୍ଲେମ୍ ହେବ, ଆମ ଚାକିରି ପ୍ରତି ବି ପ୍ରୋବ୍ଲେମ୍ ରହିଛି। କିନ୍ତୁ ମେନ୍ କଥା, ଆପଣ ଯଦି ସଣ୍ଡେ ବି ରଖନ୍ତେ ତ ସଣ୍ଡେ ଆମେ ଫ୍ରି ରହୁଛୁ। ସଣ୍ଡେ ବି ସେ କହୁଛନ୍ତି, ଆମ ପାଇଁ କେହି ଶୁଣୁନାହାନ୍ତି। ଏତେ ଯଦି ଲାଇନ୍ରେ ଆମେ ରହିବୁ, ପଲ୍ୟୁସନ୍ ପାଇଁ ଆମ ଦୁନିଆ ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ହେଉଛି। ଆପଣଙ୍କର ଆଚାର୍ଯ୍ୟ ବିହାର ସେଇ ଯେଉଁ ରୋଡ଼ରେ ଆସିଥିଲା, ସେଠି ଆଉ ହେଉନି। ବାଣୀବିହାର ମୁଁ କାଲି ଦେଢ଼ ଘଣ୍ଟା 2 ଘଣ୍ଟା ୱେଟ୍ କରିଛି। ପାଖାପାଖି ରସୁଲଗଡ଼ ପର୍ଯ୍ୟନ୍ତ ପୁରା ଲାଗିଯାଇଛି ପାଣି। ଯେଉଁ ଇଏ ରହି ଆମେ ପାଣିର ଛିଡ଼ା ହେଇଥିଲୁ ରସୁଲଗଡ଼ ତଳେ ପର୍ଯ୍ୟନ୍ତ।